ହେବା ଦିନଠାରୁ ସରକାରଙ୍କଠାରୁ ଆରମ୍ଭ କରି ସୁପରଷ୍ଟାର, ସାଧାରଣ ଲୋକ ବହୁତ ପ୍ରକାର ବହୁତ ଢଙ୍ଗରେ ସାମାଜିକ ଦୂରତା ଅବଲମ୍ବନ କରିବା, କିପରି କରୋନାକୁ ହରାଇବା, ସେଥିପାଇଁ ବହୁ ସଚେତନ ବାର୍ତ୍ତା ଜାରି କରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଓଡ଼ିଶାର ଜଣେ ଓଡ଼ିଆ ମଉସା ଏଭଳି ଏକ ବାର୍ତ୍ତା ସମାଜକୁ ଦେଇଛନ୍ତି, କିପରି ସାମାଜିକ ଦୂରତା କରିବେ, କରୋନାକୁ କିପରି ହରାଇବେ, ତାଠାରୁ କିପରି ଦୂରେଇ ରହିବେ, ତାକୁ ଦେଖିଲେ ଆପଣ ନିଶ୍ଚିନ୍ତ ଭାବେ ଗର୍ବ ଅନୁଭବ କରିବେ। ନମସ୍କାର, ମୁଁ ୟୋସି, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଚାଲନ୍ତୁ ମଉସାଙ୍କର ଏଇ ଭିଡ଼ିଓଟି ଦେଖିନେବା।
ଦୂରତାରେ।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି। ବହୁତ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ହଇରେ, ଶୁଣିଲନି? ଏଇ କୁଆଡ଼େ ଯାଉଛ? ଖାଲି ମୁହଁରେ ମାସ୍କ ନିଅ। ମାସ୍କ ନେଇ ଆଉ ଦୂର ଛଡ଼ା ରହି, ସାମାଜିକ ଦୂରତାରେ ରହି ବଜାର ମାର୍କେଟ କରିବ। ଯୁଆଡ଼େ ଯିବ, ସେଇ ସାମାଜିକ ଦୂରତାକୁ ଲକ୍ଷ୍ୟ ରଖି ସବୁ କିଛି କରିବ। ତାହେଲେ ଆମ ନିଜେ ସୁରକ୍ଷିତ ରହିଲେ ଆଉ ଆମ ଦେଶ ପାଇଁ ମଙ୍ଗଳ କାମନା କଲେ। ବୁଝିପାରିଲ?
ଅରେ, ତମେ ମତେ ଶିଖଉଛ? ଶିଖି ଶିଖି ପାଠ ପଢିଲା ବେଳେ, ପାଠ ପଢା ବୟସରେ ମୁଁ ସବୁ କଥା ଶିଖିଛି। ପରିବେଶକୁ ପ୍ରଥମେ ଧ୍ୟାନ ଦେବା, ତାପରେ ଆଧ୍ୟାତ୍ମିକ ଉପରେ ଯିବା, ତାପରେ ଆମ ସାମାଜିକ ଚଳନୀ ଅନୁସାରେ ସବୁ କିଛି କର୍ମ କଲେ ନିଶ୍ଚିତ ଆମେ ଆମ ହୃଦୟ ଶାନ୍ତି, ଆମ ଦେଶ ସୁରକ୍ଷିତ। ବୁଝିପାରିଲ? ତମକୁ ମୁଁ ସେଇ କଥା କହିବା ପାଇଁ ଚାହୁଁଥିଲି। ଏ ଆସିଲାଣି ମକରା। ମକରା।
ଭାଇଲା ଭାଇଲା, ସେ କଥା କହନି। ଆଜିକାଲି ତ ବିଶ୍ୱ, ସାରା ବିଶ୍ୱ ଏଭଳି ଦୁଃଖରେ ସମସ୍ତ ସଢ଼ି ଯାଉଛନ୍ତି। ଆଉ ମହାମାରୀ ଯାହା କଲା, ଆଉ ଜୀବନରେ ଆମେ ଯଦି ସଚେତନ ନ ହବା, ଅନ୍ୟମାନଙ୍କୁ ସଚେତନ ନ କରିବା, ଏ ବିଶ୍ୱ ଆଉ ରହିବ ନା? ସେଥିରୁ କଥା ରହିଛି ପରା, ଆମ ଗାଁ ଗହଳିରେ ମା ଭଉଣୀମାନେ କହନ୍ତି, ଆଗରୁ ଥାଉ ଜାଗ୍ରତ ଥାଉ। ଆଗରୁ ଯାଇ ଜାଗ୍ରତ ନ ହବା, ଶେଷରେ ଆଉ ବାପା କହୁଳି କୁଳେଇବ, ଆଉ ଖୋଜିଲା ବେଳକୁ ପାଇବନି, ସବୁ ପଳେଇ ଯାଇଥିବ। ହଇରେ ହଇରେ ନରିଆ, ମୁଁ ଦେଖେ ବୁଢୀ ବୟସରେ ଆଜି ଯାକେ ମୁଁ କୋଉ କଥାକୁ ଖାତିରି କରିନଥିଲି। ହେଲେ ଆଜି ଯାହା ଦେଶର ପରିସ୍ଥିତି ହେଇଛି ରେ ବୋପା, ସବୁ କଥା ହାତ ମାପି ଚାଖରେ ଚାଲିବା। ତାହେଲେ ଆଉ ଖାଲି ନିଜ ପାଇଁ ମଣିଷ ଏ ଦୁନିଆକୁ ଆସିନି। ମଣିଷ ଆଇଛି ନିଜେ ବଞ୍ଚିବା ସାଙ୍ଗେ ସାଙ୍ଗେ ଦେଶ ପାଇଁ, ଗାଁ ପାଇଁ, ଘର ପାଇଁ, ଲୋକଙ୍କ ପାଇଁ କିଛି କାମ କରିବା। ତାହେଲେ ଏଇଟା ହଉଛି ମଣିଷ ପଣିଆ। ବୁଝିଲୁ ବାପା? ଦେଖେ, ଆଜି 60 ବର୍ଷର ବୁଢୀ ହେଲେ ମଧ୍ୟ ଗାଁ ସାରା କଣ, ଏଇ 10 ଖଣ୍ଡ ଗାଁ ମୌଜାର ଲୋକ ସବୁ ମନେ ପକାଉଛନ୍ତି, କହୁଛନ୍ତି ଯାହା ହଉ ଆମ ବୁଢୀ ମାଉସୀ ଆମ ଗାଁକୁ ଆସିଲେ ଆମକୁ ସଚେତନର ବାର୍ତ୍ତା ଦଉଛି, ଆମ ଦୁଃଖ ଶୁଣୁଛି, ଭଲ ମନ୍ଦରେ ଆମ ପାଖରେ ଠିଆ ହଉଛି। ସେଇଥିପାଇଁ ଦେଖୁନ, ଆମ ଏଇ ପଞ୍ଚାୟତ ବା ନମ୍ବର 1 ପଞ୍ଚାୟତରେ ଆଜି ଖ୍ୟାତ। ଆଜି ଏଇ ଯୋଉ କ୍ୱାରେଣ୍ଟାଇନ ରୁମରେ ସବୁ ଆସି ରହିଥିଲେ 14 ଦିନ କାଳ, ଆଉ ତାକୁ ଆମ ସରପଞ୍ଚ ବାବୁ ଆଉ ଯାହା ସେବା କରିଛନ୍ତି, ଯତ୍ନ ନେଇଛନ୍ତି, ସୁରକ୍ଷିତ ରଖିଛନ୍ତି। ଆଉ ଖାଇବା ପିଇବା କାହାର ହେଲେ ଅବହେଳା ହେଇନି। ଭଲ ମନ୍ଦ ମନକୁ ଜାଣି, ମନ କଥା ବୁଝି, ପଚରା ଉଚରା କରି ସେମାନଙ୍କ ଦାୟିତ୍ୱ ତୁଲେଇଛନ୍ତି। ଗଲାବେଳେ ନା ଭାରି ଧନ୍ୟବାଦ ଦେଇଛନ୍ତି। ଖାଲି ସରପଞ୍ଚ ବାବୁକୁ ନୁହେଁ, ଆମ ଗାଁକୁ, ଆମ ପଞ୍ଚାୟତକୁ ଧନ୍ୟବାଦ ଦେଇଛନ୍ତି। ଯାହା ହଉ, ଭଗବାନ ସେତିକି ଯଶ ରଖନ୍ତୁ। ବୁଝିଲ? ଆଉ ସେଇଭଳି ବୁଢୀ ମାଉସୀ କେମିତି କହିଲା, ଆଉ ତମେ ଆମ ଗାଁ, ଆମ ପରିବେଶ, ପରିସ୍ଥିତି, ଆମ ଲୋକମାନଙ୍କୁ ସମସ୍ତଙ୍କ ସୁରକ୍ଷିତ ପାଇଁ, ଆମେ ସମସ୍ତଙ୍କ ଭଲ କଥା ପାଇଁ ଚିନ୍ତା କରି ଆଗକୁ ଆଗେଇବା। ବୁଝିପାରିଲ? ହଁ। ଆଉ ଯୋଉ ମୁଁ ତମେ ଶୁଣିଲ, ଏଇ ଯୋଉ 14 ଦିନ କ୍ୱାରେଣ୍ଟାଇନରେ ରହିଥିଲେ ପିଲାମାନେ କେତେ ଖୁସି ହେଲେ କହିଲ? ମୁଁ ଯାଇଥିଲି, ତମେ ଯାଇଥିଲ ପରା?
ଆରେ ଆରେ ନରିଆବା, ଆମେ ଯୋଉ ଯାଉଥିଲେ ପଞ୍ଚାୟତକୁ, ସେମାନଙ୍କୁ ଆମେ ପଦେ ଅଧେ ବୁଝେଇଥିଲେ, ପିଲେ, 14 ଦିନ କ୍ୱାରେଣ୍ଟାଇନରେ ରହିଲ, 14 ଦିନ ରହିବା ମାନେ ଆମେ ଯୋଉ ସୁରାଟ, କେରଳ, ବିଭିନ୍ନ ରାଜ୍ୟରେ ରହିଥିଲେ, ଆମ ଦେହରେ ବିଭିନ୍ନ ସବୁ ଆସିଥିଲେ ଯୋଉ ବାହାରର ଅଳିଆ ଆବର୍ଜନା। 14 ଦିନ ରହିବା ପରେ ଏଇ ଅଳିଆ ଆବର୍ଜନା ସବୁ ଆମର ପରିଷ୍କାର ହେଇଗଲା। ଆମେ ଶାନ୍ତିରେ ରହିଲେ, ଆମ ପରିବେଶକୁ ଠିକ ସଜାଡ଼ି ପାରିଲେ। 14 ଦିନ ଭିତରେ ଗାଁକୁ ଫେରିଲେ ଆମେ ସୁରକ୍ଷିତ ଆମ ଘରେ ପ୍ରବେଶ କରିପାରିବା ଆଉ ଆମ ଘର ପରିବାରକୁ ସୁରକ୍ଷିତ ରଖିପାରିବା। ସେଇ ଦୃଷ୍ଟିରୁ ଆମ ସରକାର, ଆମ ପଞ୍ଚାୟତର ସରପଞ୍ଚ ବାବୁ ଆଉ ସମସ୍ତ ତାଙ୍କର କର୍ମୀଗଣ ଆମର ସେବାରେ 14 ଦିନ ପର୍ଯ୍ୟନ୍ତ ଯାହା କରିଛନ୍ତି ଆମ ପାଇଁ, ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କ ପଞ୍ଚାୟତର ଉନ୍ନତି କାମନା କରନ୍ତୁ। ଆମେ ସେଇ ଆଶା କରୁଛୁ, ଭଗବାନଙ୍କୁ ପ୍ରାର୍ଥନା କରୁଛୁ। ଆଉ ଯାଉ, ଭଲ ଲାଗିଲା। ଆମେ ଆଜି ପରିଷ୍କାର ପରିଚ୍ଛନ୍ନ ରହି ଆଉ ମାସ୍କ ପିନ୍ଧି ଏଇଠୁ ସାମାଜିକ ଦୂରତା।
ଉଦ୍ଦେଶ୍ୟରେ ଶିଖି ଆଉ ଆମ ଗାଁ, ଆମ ପରିବାରକୁ କେମିତି ସୁରକ୍ଷିତ ରଖିବା, ସବୁ କିଛି ଆମେ ଏଇଠୁ ଜାଣିପାରିଲେ। ଆଉ ଭଗବାନ ସେତିକି ଆଶୀର୍ବାଦ କରନ୍ତୁ। ଆମେ ବିଦାୟ ନେବା ଆମ ଘରକୁ, ଆମ ପରିବାର ଗଢ଼ିବା, ଆମ ଗାଁକୁ ସ୍ୱଚ୍ଛ ଗାଁ, ପରିଷ୍କାର, ସବୁ ରୋଗମୁକ୍ତ ଗାଁ ହିସାବରେ ଆମେ ଗଢ଼ି ତୋଳିବା। ଜୟ ଜଗନ୍ନାଥ।